ସାଙ୍ଗମାନେ, ଆଜି ଆମେ ଶୁଣିବା ଦୁଇ ସାଙ୍ଗର କାହାଣୀ। ଏକ ଜଙ୍ଗଲରେ ଗୋଟିଏ ଠେକୁଆ ଓ ଗୋଟିଏ କଇଁଛ ରହୁଥିଲେ। ଠେକୁଆ ବହୁତ ଜୋରସେ ଦୌଡ଼ିପାରେ, ସେଥିପାଇଁ ଠେକୁଆ ବହୁତ ଗର୍ବ କରେ। କିନ୍ତୁ କଇଁଛଟି ବହୁତ ଧୀରେ ଧୀରେ ଚାଲୁଥିଲା। ସେଥିପାଇଁ ଠେକୁଆ କଇଁଛର ଧୀର ଗତି ଦେଖି ତାର ବହୁତ ମଜା ଉଡ଼ାଏ। ଦିନେ ଠେକୁଆ କଇଁଛ ସାଙ୍ଗରେ ଦୌଡ଼ ପ୍ରତିଯୋଗିତା କରିବା ପାଇଁ ପ୍ରସ୍ତାବ ରଖିଲା। ଠେକୁଆର ଦୃଢ଼ ବିଶ୍ୱାସ ଥିଲା ଯେ ସେ ବହୁତ ସହଜରେ ପ୍ରତିଯୋଗିତା ଜିତିଯିବ। ଠେକୁଆ ଓ କଇଁଛ ପ୍ରତିଯୋଗିତା କରିବା ପାଇଁ ଆରମ୍ଭ ଓ ଶେଷ ସ୍ଥାନ ନିର୍ଦ୍ଧାରଣ କଲେ। ତାପରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଠେକୁଆ ବହୁତ ଜୋରସେ ଦୌଡ଼ିବା ଆରମ୍ଭ କଲା। ବହୁତ ଶୀଘ୍ର ସେ ଶୀର୍ଷ ସ୍ଥାନ ପାଖାପାଖି ପହଞ୍ଚିଗଲା। ଏହାପରେ ସେ ଦୌଡ଼ିବା ବନ୍ଦ କରି ପଛକୁ ଚାହିଁଲା। ସେ କଇଁଛର ଚିହ୍ନବର୍ଣ୍ଣ ମଧ୍ୟ ଦେଖିବାକୁ ପାଇଲାନି। ଠେକୁଆ ଭାବିଲା,
ବିଚରା କଇଁଛ ବହୁତ ଧୀରେ ଧୀରେ ଆସୁଥିବ। ସେ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ବହୁତ ସମୟ ଲାଗିବ। ତେଣୁ ମୁଁ କିଛି ସମୟ ବିଶ୍ରାମ ନେଇପାରିବି।
ଦୌଡ଼ି ଦୌଡ଼ି ହାଲିଆ ହୋଇଯାଇଥିବା ଠେକୁଆଟି ଏକ ଗଛ ତଳେ ଶୋଇଗଲା। କିଛି ସମୟ ପରେ କଇଁଛ ଠେକୁଆ ଶୋଇଥିବା ସ୍ଥାନରେ ପହଞ୍ଚିଗଲା। ସେ ଶୋଇଥିବା ଠେକୁଆଟିକୁ ଦେଖିଲା ଓ ନିଜକୁ ନିଜେ କହିଲା,
ମୁଁ ନିଶ୍ଚୟ ଜିତିପାରିବି, ଯଦି ଠେକୁଆକୁ ନିଦରୁ ନ ଉଠେଇବି। ସେ ଶୋଇ ରହିବ ଓ ମୁଁ ଜିତିଯିବି। କିନ୍ତୁ ଏହା ଅନ୍ୟାୟ ହେବ। ଯେତେ ଯାହା ହେଲେ ବି ଠେକୁଆ ମୋ ଠାରୁ ଅଧିକ ଦ୍ରୁତ ଗତିରେ ଦୌଡ଼ିପାରେ।
ଏହା ଭାବି କଇଁଛ ଠେକୁଆ ନିକଟକୁ ଯାଇ ଠେକୁଆକୁ ନିଦରୁ ଉଠାଇ ଦେଲା। ଠେକୁଆ ଉଠି ପଡ଼ିଲା ଏବଂ କଇଁଛକୁ ପଚାରିଲା,
ତୁ ମତେ କାହିଁକି ଉଠାଇଲୁ? ମୁଁ କେଡ଼େ ଭଲ ନିଦରେ ଶୋଇଥିଲି।
ଏହା ଶୁଣି କଇଁଛ କହିଲା,
ମତେ ଏ ଖେଳ ଭଲ ଲାଗୁନି। ତୁମେ ଶୋଇଥିବା ସମୟରେ ମୁଁ ଏକୁଟିଆ ପ୍ରତିଯୋଗିତା ଜିତିବାକୁ ଚାହୁଁନି।
ଠେକୁଆ କଇଁଛ କଥା ଶୁଣି ବହୁତ ଅନୁତାପ କଲା ଓ ଜାଣିପାରିଲା ଯେ କଇଁଛ ହେଉଛି ତାର ପ୍ରକୃତ ବନ୍ଧୁ। ଏହାପରେ ସେ ଦୁଇ ଜଣ ଦୌଡ଼ ପ୍ରତିଯୋଗିତା କରିବେ ନାହିଁ ବୋଲି ସ୍ଥିର କଲେ। ସେହି ଦିନଠାରୁ ଠେକୁଆ ଓ କଇଁଛ ଭଲ ସାଙ୍ଗ ହୋଇ ଏକାଠି ରହିଲେ। ସାଙ୍ଗମାନେ, ଗପଟି ପସନ୍ଦ ଆସିଥିଲେ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।